ପିପିଲି ଲଢ଼େଇ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଆଜି ଡେଲାଙ୍ଗ ବ୍ଲକ କୋଠାବାଡ଼ ପଞ୍ଚାୟତରେ ପ୍ରଚାର କରୁଛନ୍ତି। ଗାଁ ଗାଁ ବୁଲି ଭୋଟ ପାଇଁ ନିବେଦନ କରୁଛନ୍ତି। ମୁନିଦା ଗାଁରେ କିଭଳି ରହିଛି ପ୍ରଚାରର ମାହୋଲ, ରୁଦ୍ରପ୍ରତାପଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମିଶ୍ର।
ନିଶ୍ଚିତ ରୂପେ ଆଜି ଦେଖିବା ଆମେ ପିପିଲି ନିର୍ବାଚନ ମଣ୍ଡଳୀ ଯେଉଁ ନିର୍ବାଚନ ଆମର ଆସିଛି, ବାଇ ଇଲେକ୍ସନ ରହିଛି। ଆଜି ପ୍ରଥମ ଥର କରି ବିଜେଡି ଆଜି ଡେଲାଙ୍ଗ ପଞ୍ଚାୟତ, ଡେଲାଙ୍ଗ ବ୍ଲକରେ ତାର ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ଆମ ସହିତ ଏଠି ଅଛନ୍ତି, ଯେହେତୁ ଦେଖୁଛନ୍ତି ଆମେ ଆଜି ଆସି ପହଞ୍ଚିଛୁ ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ, ନିଜେ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି, ଯିଏ ରୁଦ୍ରପ୍ରସାଦ ମହାରଥୀ, ସେ ନିଜେ ଆସି ପ୍ରଚାର କରୁଛନ୍ତି। କିଭଳି ରହିଛି ଏଠାର ପରିସ୍ଥିତି, କିଭଳି ରହିଛି ଏଠି? ରୁଦ୍ର, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆଜି ଆସିଥିଲେ ପ୍ରଚାର କରିବାକୁ, ବାପାଙ୍କ ସହିତ ଆସନ୍ତି ବୁଲିକି ବାପାଙ୍କ ପାଇଁ ପ୍ରଚାର କରିବାକୁ, ଆଜି ନିଜେ ପ୍ରଚାର କରୁଛନ୍ତି, କିଭଳି ରହିଛି?
ନିଶ୍ଚିତ ଭାବରେ ମୁଁ ବହୁତ ଜାଗା ଦେଖୁଛି, ବାପାଙ୍କର ସେଇ ୱାଲ୍ ପେଣ୍ଟିଂ, ସେଇ ପୋଷ୍ଟର, ବ୍ୟାନର ସବୁ ଲାଗିକି ଅଛି। ବହୁତ ଜାଗାରେ ବାପାଙ୍କର ଫଟୋ ବି ଅଛି। ଯାହା ଘରକୁ ଯାଉଛି ସେମାନେ ଦେଖାଉଛନ୍ତି, ଆଜି ଏଇଠି ଆସିକି ବାପା ବସନ୍ତି, ପଖାଳ ଖାଆନ୍ତି, ଏଇ ମନ୍ଦିର ଘର ହଉ କି ଯାହା ବି ହଉ, ଯାହା କୋଠ ଘର ହଉ, ଏଇଟା କରେଇଥିଲେ ବାପା। ତ ନିଶ୍ଚିତ ଭାବରେ ସେଇ ଜିନିଷ ମନେ ପଡ଼ିଯାଉଛି। ବାପାଙ୍କର ସ୍ମୃତି ଏବଂ ବାପାଙ୍କର ଆଶୀର୍ବାଦ ମୋ ସହିତ ଅଛି ଏବଂ ମୋର ଆଶା ଏବଂ ଭରସା ନିଶ୍ଚିତ ଭାବରେ ଆମେ ଏଇ ବାଇ ଇଲେକ୍ସନରେ ଭଲ ରେଜଲ୍ଟ କରିବୁ।
ଆପଣଙ୍କ ଲୋକମାନଙ୍କର କିଭଳି ସମର୍ଥନ ରହିଛି? ଆପଣ ବର୍ତ୍ତମାନ ଚାରୋଟି ପାଞ୍ଚଟି ପଞ୍ଚାୟତ ବୁଲି ସାରିଲେଣି, କିଭଳି ରହିଛି ସମର୍ଥନ?
ନିଶ୍ଚିତ ଭାବରେ ବହୁତ ଆଶୀର୍ବାଦ ମିଳୁଛି, ଗୁରୁଜନମାନଙ୍କର ବହୁତ ସହଯୋଗ ମିଳୁଛି, ଆଶୀର୍ବାଦ ମିଳୁଛି। ଏବେ ମୋ ଆଶା ଏବଂ ଭରସା, ଯେତିକି ଭଲ ପାଇବା, ଯେତିକି ସ୍ନେହ ମମତା ମୋତେ ମିଳିଛି, ମୁଁ ନିଶ୍ଚିତ ଭାବରେ ତାର ମାନ ରଖିବି ଏବଂ ତାଙ୍କ ପାଇଁ ଆଜି ନୁହେଁ ସଦାବେଳେ ତାଙ୍କ ସାଥୀ ହେଇକି ସାନ ମହାରଥୀ ରହିବ।
ଯଦି ଆପଣଙ୍କର ଯେଉଁ ରହିଛି ମୁଖ୍ୟ ରହିବ, କାହା ସହିତ ଲଢ଼େଇ ରହିବ?
ସେମିତି ସେଇଟା ଜନସାଧାରଣ ମାନେ କହିପାରିବେ, ଭୋଟର ଭାଇ ଭଉଣୀ ମାନେ କହିପାରିବେ, କିନ୍ତୁ ମୋ ଆଶା ଏବଂ ଭରସା ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ନିଶ୍ଚିତ ରୂପେ ଦେଖୁଥିଲେ ଆପଣ ରୁଦ୍ର ମହାରଥୀ ଯେଭଳି କହୁଥିଲେ ଯେ ନିଶ୍ଚିତ ଆଶା ଓ ଭରସା ଅଛି ସେ ଜିତିବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୀପକ କୁମାର ମିଶ୍ର, ନ୍ୟୁଜ୍ 7।